କମିଛି ପାଣି, କିନ୍ତୁ ବଢିଛି ଲୋକଙ୍କ ଦୁର୍ଦ୍ଦଶା। 6 ଦିନ ହେଲା ଚାଷ ଜମିରେ ପାଣି ଜମି ରହିଥିବାରୁ ତଳି ନଷ୍ଟ। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଜଳମଗ୍ନ ଶତାଧିକ ପରିବାର। ବୁଡ଼ି ରହିଛି ନଳକୂପ, ବନ୍ୟା ପାଣି ଫୁଟାଇ ପିଉଛନ୍ତି ଲୋକେ। ବ୍ରାହ୍ମଣୀ ନଦୀରେ ଜଳସ୍ତର କମିଛି, ହେଲେ ଏବେ ବି ପାଣି ଘେରରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ। କେଉଁଠି ଘର ଚାରିପାଖେ ପାଣି ଜମି ରହିଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଆଉ କେଉଁଠି ବନ୍ୟା ପାଣିରେ ଘର ଦବିଯାଇଛି ତ କାନ୍ଥ ଭାଙ୍ଗିଯାଇଛି। କାଦୁଅକୁ ସାଉଁଟି ସାଉଁଟି ଉଜୁଡ଼ି ଯାଇଥିବା ଘରକୁ ସଜାଡ଼ୁଛନ୍ତି ଗ୍ରାମବାସୀ। ଏକର ଏକର ଚାଷ ଜମି, ବିଲ ବାଡ଼ି ପାଣିରେ ବୁଡ଼ି ରହିଛି। ଖାଲି ସେତିକି ନୁହେଁ, ଗାଁ ମୁହଁ ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି।
ପାଣି ଆଉ ସେଇ ରକମ ବସିକି ରହିନୁ, ଆଉ କ'ଣ କରିମୁ? ଆଉ ବନ୍ୟା କେଉଁଠିକି ଯାଇ ହେଲାନି କୌଣସି। ସବୁ ଇଏ ଘର ଦ୍ୱାର ସବୁ ଇଏ ହେଇଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ସବୁ କାନ୍ଥ ପଡ଼ିଯାଇଛି। ଏବେ ଆଉ ତାକୁ ସେ ସଜାଡ଼ା ସଜଡ଼ି କରୁଛୁ, ଆଉ କ'ଣ କରିମୁ?
ମୋ ଘର ଯେଉଁଠି ମୁଁ ଭାତ ଗୁଣ୍ଡେ ଫୁଟେଇକି ଖାଇମି, ସେତକ ବି ରାନ୍ଧିକି ଖାଇପାରୁନି। ଏମିତି ରହିକି ଭାଇ ଭଗାରୀ ଘର ଘରତିରେ ରୋଷେଇବାସ କରିକି ନେଇକି ଭାତ ଦୁଇଟା ଖାଉଛୁ।
ବହୁତ ଦିନ, 8 ଦିନ ପାଣି ଭରିକିରି ରହିଲା। ଆମେ କେଉଁଠିକି ଯାଇ ଆସିପାରିଲୁନି। ତାପରେ ବହୁତ ଅସୁବିଧାରେ ଚଳିଲୁ। ଘରେ ପାଣି ପଶିଗଲା। ଆମେ ସେଇ ସରକାରୀ ହାତକୁ ଅନୁସା କରିଛୁ। ସେ ଯାହା ଦେବେ ଆମେ ତାହା ପାଇମୁ, ଆଉ ନଦେଲେ ଆମର ମରିମୁ।
ବନ୍ୟା ଯୋଗୁଁ ଜିଲ୍ଲାରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଲୋକେ ବନ୍ୟା ପାଣି ଫୁଟାଇ ପିଉଥିବା ବେଳେ ଅନେକଙ୍କ ଚୁଲି ଜଳିନି। ସେପଟେ ପଟ୍ଟାମୁଣ୍ଡାଇ ବିଡିଓ କହିଛନ୍ତି, ଗୋମାତାଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦିଆଯାଉଛି। କ୍ଷୟକ୍ଷତି ସମ୍ପର୍କରେ ସରକାରଙ୍କୁ ଜଣାଇ ଦିଆଯାଇଛି।
ଚାରିପଟେ ପାଣି, ଆଉ ଆସିବାକୁ ଅସୁବିଧା। ଛେଳି ଗୁହାଳେ ବି ପାଣି ପଶିଗଲା, ଘରେ ବି ପାଣି ପଶିଗଲା, କାନ୍ଥ ବି ପଡ଼ିଯାଇଛି। ବହୁତ ହଇରାଣ ହେଉଛୁ। ମୋ ସ୍ୱାମୀଙ୍କର ବହୁତ ଖରାପ, ସେମାନେ ଏଇ ପାଣିରେ ପଶିକି ତାଙ୍କ ହାତ ଗୋଡ଼ ଆଉ ଚଳୁନି।
2 ଦିନ ପୂର୍ବରୁ ଗୋଖାଦ୍ୟ 14ଟି ବନ୍ୟା ଆଫେକ୍ଟେଡ୍ ଜିପିକୁ ଅଲରେଡ଼ି ସବୁ ଜିପି ପଏଣ୍ଟକୁ ପହଞ୍ଚି ଯାଇଛି। ଗୋଟେ କଲେକ୍ଟରକୁ ନେଇଥିଲେ ପ୍ରିପାରେଟୋରୀ ମିଟିଂ, ସମସ୍ତଙ୍କୁ ତାଗିଦ କରିକି କରାହେଇଥିଲା। ସବୁ ବିଭାଗ ସଚେତନ ଅଛନ୍ତି, କୌଣସି ସେମିତି କିଛି ଅସୁବିଧାର ଖବର ଆମ ପାଖରେ ପହଞ୍ଚି ନାହିଁ।
ବନ୍ୟା ସିନା ଛାଡ଼ିଗଲା, ହେଲେ ଲୋକଙ୍କ ଅସୁବିଧା ବଢ଼ିଗଲା। ସରକାରୀ ସହାୟତା ଅପେକ୍ଷାରେ ବନ୍ୟା ପ୍ରପୀଡ଼ିତ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ସହ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।